ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଡିଜାବିଲିଟି ସାର୍ଟିଫିକେଟ୍ କେମିତି ଆପଣମାନେ ଘରେ ବସି ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ ଏବଂ ସାର୍ଟିଫିକେଟ୍କୁ ଆପଣମାନେ କେମିତି ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ଏହାକୁ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ swabalambancard.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ ସେଠାରେ କ୍ଲିକ୍ କରି ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ଏବେ "Apply for disability certificate and UDID card", ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯିବ। ତ ଆପଣମାନେ ଏଇ ଫର୍ମଟିକୁ କେମିତି ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଜଣାଇଦେବି। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ନିଜ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠାରେ ଚାରୋଟି ଷ୍ଟେପ୍ ଆପଣଙ୍କର ରହିଛି: personal details, disability details, employment details ଏବଂ ଲାଷ୍ଟ ଆପଣଙ୍କର ରହୁଛି ଆଇଡେଣ୍ଟିଟି ଡିଟେଲ୍ସ। ତ ଚାରୋଟି ଷ୍ଟେପ୍କୁ ଆପଣମାନଙ୍କ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ପ୍ରଥମେ ଆପଣଙ୍କର ଏଠାରେ ଚୁଜ୍ ରିଜନାଲ୍ ଲାଙ୍ଗୁଏଜକୁ କ୍ଲିକ୍ କରି ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜଟିକୁ ଏଠାରେ ସିଲେକ୍ଟ କରନ୍ତୁ। ତ ମୁଁ ଏଠାରେ ଓଡ଼ିଆକୁ ସିଲେକ୍ଟ କରୁଛି। ଦେନ୍ ଏବେ ଗୋ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଆପ୍ଲିକେଣ୍ଟର ଫାଷ୍ଟ ନେମ୍। ତାହା ଆପଣମାନେ ଏଠାରେ ନେମ୍ଟିକୁ ଭଲ ଭାବରେ ଲେଖିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଇଂଲିଶରେ ଏବଂ କ୍ୟାପିଟାଲ ଲେଟରରେ ନେମ୍ ଗୁଡ଼ିକ ଲେଖନ୍ତୁ। ଯାହା ବି ଲେଖୁଛନ୍ତି ଏଠାରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଆରେ ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ସେଇ ଟାଇପ୍ରେ ଆପଣଙ୍କର ମିଡ଼ିଲ୍ ନେମ୍ ଯଦି ଅଛି, ଏଠାରେ ଲେଖିଦିଅନ୍ତୁ। ଦେନ୍ ସରନେମ୍ଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ସରନେମ୍ଟିକୁ ମଧ୍ୟ ଫାଷ୍ଟ ଆପଣମାନେ ଇଂଲିଶରେ ଲେଖନ୍ତୁ, ଦେନ୍ ଆପଣମାନେ ଓଡ଼ିଆରେ ଲେଖନ୍ତୁ। ତ ଏହାକୁ ଆପଣମାନେ ଭଲ ଭାବରେ ଲେଖିଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଆପ୍ଲିକେଣ୍ଟ ଫାଦର୍ସ ନେମ୍। ତ ଫାଦର୍ସ ନେମ୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ଏଇ ଟାଇପ୍ର ମଧ୍ୟ ଓଡ଼ିଆରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମଦର୍ସ ନେମ୍ଟିକୁ ମଧ୍ୟ ଆପଣ ଇଂଲିଶ ଏବଂ ଓଡ଼ିଆରେ ଦେଇଦିଅନ୍ତୁ। ତ ଏବେ ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଫାଷ୍ଟ ଆପଣଙ୍କର day, then month, then year, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେବା ପରେ ଆପଣଙ୍କର ଏଜ୍ଟି ଏଠାରେ ଆପଣମାନଙ୍କୁ ଶୋ କରାଇଦେବ। ତ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ କନଫର୍ମ କରି ନିଅନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କର ଜେଣ୍ଡରଟି ଆପଣମାନେ ପ୍ଲିଜ୍ ସିଲେକ୍ଟ ଜେଣ୍ଡରରେ କ୍ଲିକ୍ କରି ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ରହିଛି ମୋବାଇଲ ନମ୍ବର। ଭ୍ୟାଲିଡ୍ ମୋବାଇଲ ନମ୍ବରଟି ଆପଣମାନେ ଏଠାରେ ଦେଇଦିଅନ୍ତୁ। ତ ସେଇ ଟାଇପ୍ରେ ଇମେଲ୍ ID ମଧ୍ୟ ଆପଣମାନେ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍। ତ ଆପଣ ଯଦି ବଡ଼ିରେ କିଛି ମାର୍କ ଆପଣଙ୍କର ଥାଏ ଆଇଡେଣ୍ଟିଫିକେସନ୍ ପାଇଁ, ତା ଆପଣମାନେ ଏଠାରେ ଦେଇପାରିବେ। ଦେନ୍ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟଟିକୁ ଏଠାରେ ଦେଇଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ରହିଛି ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ଏଠାରେ ଦିଅନ୍ତୁ, ନହେଲେ ଏହା ମଧ୍ୟ ମାଣ୍ଡାଟୋରି ନାହିଁ। ତ ଏବେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼, ତାହାଠାରେ ସିଲେକ୍ଟ କରନ୍ତୁ। ଯଦି ମ୍ୟାରେଡ଼, ତାହେଲେ ଆପଣଙ୍କର ସ୍ପାଉଚର ନେମ୍, ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ ଏଠାରେ ଲେଖିଦିଅନ୍ତୁ। ତ ଏବେ ଦେଖନ୍ତୁ, ରିଲେସନ୍ ୱିଥ୍ PWD ଏଠାରେ ରହିଛି। ତ ଯେଉଁ ବ୍ୟକ୍ତିଙ୍କର ଆପଣମାନେ ଫିଲ୍ଅପ୍ କରୁଛନ୍ତି ବା ନିଜର ଫିଲ୍ଅପ୍ କରୁଛନ୍ତି, ଯଦି ଆପଣ କାହାଙ୍କ ଉପରେ ଡିପେଣ୍ଡ ଅଛନ୍ତି, ତାହାଙ୍କୁ ଏଠାରେ ସିଲେକ୍ଟ କରନ୍ତୁ। ତ ଯଦି ସିଲେକ୍ଟ କରୁଛନ୍ତି, ତାଙ୍କର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସେଲ୍ଫକୁ ସିଲେକ୍ଟ କରନ୍ତୁ। ତ ଏବେ ଫଟୋରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଏଠାରେ ଦେଇଦିଅନ୍ତୁ। ମନେ ରଖନ୍ତୁ, ଫଟୋଟିର ସାଇଜ୍ 15 କେବିରୁ 30 କେବି ଭିତରେ ରହିବ ଏବଂ ଆପଣମାନେ ଏହାକୁ JPG ବା JPEG ବା PNG ଫର୍ମାଟ୍ରେ ମଧ୍ୟ ଦେଇପାରିବେ। ତ ଫଟୋଟି ଅପଲୋଡ଼ ପରେ ଏବେ ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନଟିକୁ ଏଠାରେ ଦିଅନ୍ତୁ, ଯାହାର ସାଇଜ୍ 3 କେବିରୁ 30 କେବି ଭିତରେ ରହିବ। ଦେଖନ୍ତୁ, ଆପଣଙ୍କର ଏସବୁ ଡିଟେଲ୍ସ ଦେଇସାରିବା ପରେ ଏବେ ରହିଲା ଆପଣଙ୍କର ଏଡ୍ରେସ୍। ତ ଏଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଏଟ୍ଟିକୁ ଦେଇଦିଅନ୍ତୁ। ଏଟ୍ ଆପଣଙ୍କର ମାନେ ଭିଲେଜର ନେମ୍ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ପୋଷ୍ଟ ଏବଂ ଆପଣଙ୍କର PS ବା ପୋଲିସ ଷ୍ଟେସନ ବା ବ୍ଲକ, ଏସବୁ ଆପଣମାନେ ଦେଇପାରିବେ। ତ ଏଠାରେ ଓଡ଼ିଆରେ ମଧ୍ୟ ଆପଣମାନେ ଲେଖିଦିଅନ୍ତୁ। ତ ଏବେ ଆପଣଙ୍କର ଷ୍ଟେଟ୍କୁ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ ସିଲେକ୍ଟ କରନ୍ତୁ। ତ ଏବେ ଆପଣଙ୍କର ସିଟି ବା ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କର ଭିଲେଜ୍ ଅର୍ ବ୍ଲକ୍, ଆପଣଙ୍କର ଭିଲେଜଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଆପଣଙ୍କର ଲିଷ୍ଟରେ ଆସିଯିବ, ତାହା ଆପଣମାନେ ଦେଇଦିଅନ୍ତୁ। ଏବେ ପିନ୍କୋଡ଼୍ଟିକୁ ମଧ୍ୟ ଦିଅନ୍ତୁ। Then nature of document for address proof। Address proof upload ପାଇଁ ଆପଣଙ୍କୁ ଏଠାରେ ବହୁତ ଗୁଡ଼ିଏ ଡକୁମେଣ୍ଟ ଦିଆଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ଡକୁମେଣ୍ଟ ଏଠାରେ ଦେଇପାରିବେ। ଆପଣ ଆଧାର କାର୍ଡ଼କୁ ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ତ ଯାହା ବି ଏଠାରେ ଦେଉଛନ୍ତି ଡକୁମେଣ୍ଟ, ଆପଣଙ୍କୁ ଏଠାରେ ମଧ୍ୟ ତା'ର ଫାଇଲ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ଆପଣଙ୍କର 10 କେବିରୁ 100 କେବି ଭିତରେ ରହିବ। ଏହାକୁ ଆପଣମାନେ JPG, PNG ବା PDF ଫର୍ମାଟ୍ରେ ମଧ୍ୟ ଦେଇପାରିବେ।
ଯଦି ଆପଣମାନେ ଆଧାର କାର୍ଡ଼ ଦେଉଛନ୍ତି, ତାହେଲେ ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଏବେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଖନ୍ତୁ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତାହେଲେ ଆପଣମାନେ ଏଠାରେ ସେମ୍ ଏଜ୍ ଏବଭ୍ ଏଇଠାରେ ଆପଣମାନେ କ୍ଲିକ୍ କରି ଆପଣମାନେ ଡିଟେଲ୍ସଟିକୁ ଅଟୋମେଟିକ୍ ଫିଲ୍ଅପ୍ କରାଇ ନିଅନ୍ତୁ। ଯଦି ଆପଣଙ୍କର ଅଲଗା ଥାଏ, ତାହେଲେ ଆପଣମାନଙ୍କୁ ଏହା ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ସେମ୍ ଅଛି, ତାହେଲେ ଏଠାରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଜୁକେସନାଲ୍ ଡିଟେଲ୍ସ, ହାଇଏଷ୍ଟ କ୍ୱାଲିଫିକେସନ୍ଟି ଆପଣଙ୍କର କ'ଣ ରହିଛି ତା ଏଠାରେ ଦିଅନ୍ତୁ। ଆପଣଙ୍କ ଏଠାରେ ମେଟ୍ରିକ୍ କି ଆପଣଙ୍କର +2, ଗ୍ରାଜୁଏସନ୍ ଯାହା ବି ଆପଣଙ୍କର ଥିବ, ତାଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଆପଣଙ୍କର ରହୁଛି ଡିଜାବିଲିଟି ଡିଟେଲ୍ସ। ଆପଣମାନଙ୍କର ଯଦି ପୂର୍ବରୁ କିଛି ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ ୟେସ୍ କରି ଡିଟେଲ୍ସ ଗୁଡ଼ିକ ଦେଇଦିଅନ୍ତୁ, ସାର୍ଟିଫିକେଟ୍ ଅପଲୋଡ଼ କରିଦିଅନ୍ତୁ। ଯଦି ନାହିଁ, ତାହେଲେ ନ କରନ୍ତୁ। ତ ଏବେ ଆପଣଙ୍କର ଡିଜାବିଲିଟି ଟାଇପ୍କୁ ଆସନ୍ତୁ। ଆପଣଙ୍କର ଡିଜାବିଲିଟି ଟାଇପ୍ କ'ଣ ରହିଛି, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଦିଅନ୍ତୁ। ତ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ, ଏହାକୁ ଭୁଲ କରିବେ ନାହିଁ। ଡିଜାବିଲିଟି ଜନ୍ମ ପାଖରୁ ଆପଣଙ୍କର ଡିଜାବିଲିଟି ରହିଛି କି ଜନ୍ମ ପରେ ଆପଣ ଡିଜାବିଲିଟି ହୋଇଛି, ତାହା ଏଠାରେ ଆପଣମାନେ ଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ଏଠାରେ ରହିଛି ଡିଜାବିଲିଟି ଏରିଆ। ତ ଡିଜାବିଲିଟି ଏରିଆକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଆପଣଙ୍କର ବଡ଼ିର କ'ଣ କ'ଣ ପାର୍ଟରେ ଡିଜାବିଲିଟି ରହିଛି, ତାହାକୁ ଏଠାରେ ଆପଣମାନେ ଭଲ ଭାବରେ ଲିଷ୍ଟକୁ ଚେକ୍ କରନ୍ତୁ। ଭଲ ଭାବରେ ୱାନ୍ ବାଇ ୱାନ୍ ଆପଣମାନେ ଲିଷ୍ଟକୁ ଚେକ୍ କରି ଆପଣମାନେ ଡିଟେଲ୍ସଟିକୁ ଦିଅନ୍ତୁ। ତ ଏଠାରେ ଆପଣମାନେ ଭୁଲ କରନ୍ତୁ ନାହିଁ। ଏସବୁ ଡିଟେଲ୍ସ ଦେଇସାରିବା ପରେ ଆପଣଙ୍କର ଡିଜାବିଲିଟି ଡ୍ୟୁ ଟୁ ଯଦି ଆପଣଙ୍କର ଡିଜିଜ୍ ବା ଆପଣଙ୍କର ଇନଫେକ୍ସନ୍ ବା ମେଡ଼ିସିନ୍ ଏସବୁ କେସ୍ ଯଦି କିଛି ହେଇଥାଏ, ଆପଣମାନେ ଚାହିଁଲେ ଏଠାରେ ମଧ୍ୟ ଦେଇପାରିବେ। ଆପଣମାନେ ସବୁ ଡିଟେଲ୍ସ ଚେକ୍ କରିଦେଇ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏମ୍ପ୍ଲୟମେଣ୍ଟ ଡିଟେଲ୍ସରେ ଆପଣଙ୍କର ଏହା ଆପଣ ଏମ୍ପ୍ଲଏଡ଼୍ କି ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଆପଣଙ୍କର ଅକୁପେସନ୍ କ'ଣ ଏଠାରେ ଦେଇପାରିବେ। ଆପଣଙ୍କର BPL କି APL card ଅଛି, ତାଠାରେ ମଧ୍ୟ ଆପଣମାନେ ସିଲେକ୍ଟ କରିପାରିବେ। ଆପଣ ଯଦି ଇନକମ୍ ଥାଏ, ତାହେଲେ ଆପଣଙ୍କର ପର୍ସନାଲ୍ ଇନକମ୍ କେତେ ରହିଛି ଆନୁଆଲ୍, ତାଠାରେ ଦେଇପାରିବେ। ଏବଂ ସ୍ପାଉଜ୍ ମାନେ ଆପଣଙ୍କର ଯଦି ସ୍ୱାମୀ ବା ସ୍ତ୍ରୀ ଉପରେ ଯଦି ଡିପେଣ୍ଡେଣ୍ଟ ଥିବେ, ତାଙ୍କର ଇନକମ୍ କେତେ, ତାହା ମଧ୍ୟ ଏଠାରେ ଆପଣମାନେ ଚାହିଁଲେ ଦେଇପାରିବେ। ଏହା ମଧ୍ୟ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନାହିଁ। ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ ପରେ ଆପଣଙ୍କର ଆସିଲା ଆଇଡେଣ୍ଟିଟି ଡିଟେଲ୍ସ। ତ ଏବେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼କୁ ଦେଇଦିଅନ୍ତୁ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ଯଦି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ସହିତ ସେମ୍ ହେଇଥାଏ, ତାହେଲେ ଏଠାରେ କ୍ଲିକ୍ କରି ଆପଣମାନେ ଏବେ ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। Then "I agree to share Aadhaar information with government department" ଏଠାରେ କ୍ଲିକ୍ କରିଦିଅନ୍ତୁ। ତେବେ କ୍ୟାପଚା କୋଡ଼କୁ ଦେଇସାରିବା ପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରି ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋସିଡ୍ କଲେ ଆପଣଙ୍କର ଆପ୍ଲିକେସନରେ ଯାହା ବି ଡିଟେଲ୍ସ ଦେଇଛନ୍ତି, ତାହାକୁ ଆପଣମାନେ ପ୍ରିଭ୍ୟୁ କରି ନିଅନ୍ତୁ। ସମସ୍ତ ଡିଟେଲ୍ସ ଆପଣଙ୍କର ଆସିଯିବ। ତ ଆପଣମାନଙ୍କର ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ଏଡ଼ିଟ୍ ଆପ୍ଲିକେସନରେ କ୍ଲିକ୍ କରି ଆପଣମାନେ ଏହାକୁ ଏଡ଼ିଟ୍ କରିପାରିବେ। ଯଦି ଠିକ୍ ଅଛି, ତାହେଲେ କନଫର୍ମରେ କ୍ଲିକ୍ କରନ୍ତୁ। ଦେନ୍ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଯାହା ବି ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏହାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଆପଣମାନଙ୍କୁ ଏଠାରେ କିଛି କ୍ୱେଶ୍ଚନ୍ ପଚରାଯାଇଛି, ଆପଣମାନେ ଏସବୁ ଚେକ୍ କରାଇ ଦିଅନ୍ତୁ। ଚେକ୍ କରିସାରିବା ପରେ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ୟେସ୍ କରିସାରିବା ପରେ ଆପଣମାନେ ଏଠାରେ ଫାଇନାଲ୍ ୟେସ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ୟେସ୍ କରାଇଦେଲା ପରେ ଆପଣଙ୍କର ଫାଇନାଲି ଫର୍ମଟି ଆପଣଙ୍କର ସବମିଟ୍ ହେଇଯିବ। ତ ଆପଣଙ୍କର ମଧ୍ୟ ଏଠାରେ ଡାଉନଲୋଡ଼ ଆପ୍ଲିକେସନ୍ ଏବଂ ଡାଉନଲୋଡ଼ ରିସିପ୍ଟ ପାଇଁ ଏଠାରେ PDFଟି ଆସିଯିବ। ତ ଆପଣମାନେ ଆପ୍ଲିକେସନଟିକୁ ଡାଉନଲୋଡ଼ କଲେ ଏଇ ଟାଇପ୍ରେ ଆପଣଙ୍କର ଆପ୍ଲିକେସନଟି ଆସିଯିବ। ଏହାର ପ୍ରିଣ୍ଟ ମଧ୍ୟ ଆପଣମାନେ ବାହାର କରିନିଅନ୍ତୁ। ଦେଖନ୍ତୁ, ପ୍ରିଣ୍ଟଟି ବାହାର କରିସାରିବା ପରେ ଆପଣ ଯଦି ରିସିପ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ରିସିପ୍ଟରେ କ୍ଲିକ୍ କରି ମଧ୍ୟ ରିସିପ୍ଟଟିକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତାହାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ ବାହାର କରିନିଅନ୍ତୁ। ଦେଖନ୍ତୁ, ଏଇସବୁ ରିସିପ୍ଟକୁ ଆପଣମାନେ ପାଖରେ ରଖିବେ। ଆପଣଙ୍କର ବ୍ଲକ୍ ୱାଇଜ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ ଆପଣଙ୍କର ଡିଜେବିଲିଟି କ୍ୟାମ୍ପ ହେବ, ଆପଣମାନେ ସେ କ୍ୟାମ୍ପରେ ଭାଗ ନିଅନ୍ତୁ। ତାପରେ ଆପଣଙ୍କର ରିସିପ୍ଟ ଦେଖିବା ପରେ ଆପଣ ସେଠାରେ ମେଡ଼ିକାଲ ଚେକଅପ୍ ହେବ। ଚେକଅପ୍ ହେଇସାରିବା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ମିଳିଯିବ। ତ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କର ଟ୍ରାକ୍ your application ଷ୍ଟାଟସ୍ରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଏନରୋଲମେଣ୍ଟ ID ବା ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେଇ ଏଠାରେ ଗୋ ବଟନ୍ରେ କ୍ଲିକ୍ କରନ୍ତୁ। ତ ଗୋ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଏଠାରେ କ'ଣ ଷ୍ଟାଟସ୍ ରହିଛି, ଏଠାରେ ଶୋ କରିଦେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.